କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଘରେ ପୋଲିସ। ନୋଟିସର ଜବାବ ନ ଦେବାରୁ ଦିଲ୍ଲୀ ପୋଲିସ ତାଙ୍କ ଘରେ ପହଞ୍ଚିଛି। କଶ୍ମୀରରେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଯେଉଁ ବୟାନ ଦେଇଥିଲେ, ସେ ନେଇ ତାଙ୍କ ପୋଲିସ ତାଙ୍କ ସହିତ ଆଲୋଚନା ଇଏ ନେଇକି ହିଁ ଆଲୋଚନା କରିବାକୁ ଚାହୁଁଥିଲା। ଏଥିପାଇଁ ତାଙ୍କୁ ମାର୍ଚ୍ଚ 16 ତାରିଖରେ ନୋଟିସ୍ ପଠାଇଥିଲା, କିନ୍ତୁ ଏହାର କୌଣସି ଜବାବ ରାହୁଲ ଦେଇନଥିଲେ। ଏହାପରେ ଆଜି ପୋଲିସ ତାଙ୍କ ଘରେ ପହଞ୍ଚିଛି। ଆଜି ସ୍ପେଶାଲ ପୋଲିସ କମିଶନର ଆଇନ ଶୃଙ୍ଖଳା ସାଗରପ୍ରୀତ ହୁଡ୍ଡାଙ୍କ ନେତୃତ୍ୱରେ ଦିଲ୍ଲୀ ପୋଲିସ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଥିଲା। ଶ୍ରୀନଗରରେ ଭାରତ ଯୋଡ଼ ଯାତ୍ରା ଭାଷଣରେ ଯୌନ ନିର୍ଯାତନାର ଶିକାର ହୋଇଥିବା ପୀଡ଼ିତାମାନଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ଉପରେ ସୂଚନା ସଂଗ୍ରହ ପାଇଁ ଟିମ୍ ସେଠି ପହଞ୍ଚିଥିବା ଜଣାପଡ଼ିଛି। ଜାନୁଆରୀ 30 ତାରିଖ ଦିନ ଭାରତ ଯୋଡ଼ ଯାତ୍ରା ସମୟରେ ଶ୍ରୀନଗରରେ ଦେଇଥିବା ବିବୃତ୍ତିରେ ରାହୁଲ ଗାନ୍ଧୀ କହିଥିଲେ, ଯାତ୍ରା ସମୟରେ ସେ କେତେକ ମହିଳାଙ୍କୁ ଭେଟିଥିଲେ, ସେମାନେ ଦୁଷ୍କର୍ମର ଶିକାର ହୋଇଥିବା କଥା ତାଙ୍କୁ କହିଥିଲେ। ଆମେ ରାହୁଲଙ୍କ ପାଖରୁ ସେ ସମ୍ପର୍କୀୟ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ଆସିଛୁ। ତଥ୍ୟାବଳୀ ମିଳିଲେ ସେ ଦୁଷ୍କର୍ମ ପୀଡ଼ିତାମାନଙ୍କର ବିଚାର ମିଳିବ ବା ନ୍ୟାୟ ମିଳିପାରିବ। ପୋଲିସ ପହଞ୍ଚିବା ପରେ କିଛି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଛନ୍ତି।
आज जो घटना हुई है ये घटना मामूली नहीं है। इनकी हिम्मत कैसे हो गई? राष्ट्रीय अध्यक्ष साहब हमारा राष्ट्रीय नेता है, उसके यहाँ पर जाके पुलिस बिना कोई कारण के वो नोटिस का जवाब देने तैयार है, उसके बावजूद भी आप उनके घर में घुस जाओ, ये पूरा देश देख रहा है।
पुलिस का कहना था नोटिस भेजने के बाद उन्होंने कोई सहयोग नहीं किया, इसलिए आना पड़ा, पुलिस कह रही है।
इनको माफ नहीं करेगा, इनको माफ नहीं करेगा। पूरा देश इन हरकतों को देख रहा है, चाहे मोदी जी हो या चाहे अमित शाह जी हो। इनका अहम और घमंड जो है वो चकनाचूर होगा।